ବଢ଼ିଯିବ କଲିଂ ଏବଂ ଇଣ୍ଟରନେଟ୍ ଚାର୍ଜ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଜିଆର୍ ବାବଦକୁ 53,000 କୋଟି ଟଙ୍କା ବହନ କରୁଛି ଟେଲିକମ୍ କମ୍ପାନୀ, ଯାହାଫଳରେ ଟେଲିକମ୍ କମ୍ପାନୀ ଲସ୍ ହେଉଛି। ଏଥିପାଇଁ ବଢ଼ିବାକୁ ଯାଉଛି କଲିଂ ଏବଂ ଇଣ୍ଟରନେଟ୍ ଚାର୍ଜ। ସରିଯିବ ଶସ୍ତା ଯୁଗ। ପୂର୍ବରୁ ଯେଉଁଭଳି ଭାବରେ ଚାର୍ଜ ଦେଉଥିଲେ, ଏବେ ବି ସେଇଭଳି ଭାବରେ ଦେବେ। ଇଣ୍ଟରନେଟ୍ ଚାର୍ଜର ଜିବି ପ୍ରତି 35 ଟଙ୍କା, କଲିଂର ଚାର୍ଜ 6 ପଇସା ଥିବାବେଳେ ତାକୁ ବୃଦ୍ଧି କରିବା ଏବଂ ମାସିକ 50 ଟଙ୍କା କରିବା ପାଇଁ ଏହାକୁ ଏପ୍ରିଲ ମାସରୁ ଲାଗୁ କରିବା ପାଇଁ ଭୋଡ଼ାଫୋନ୍ ଏବଂ ଆଇଡ଼ିଆ ପକ୍ଷରୁ ଦାବି କରାଯାଇଛି। ଯଦି ଦୂରସଞ୍ଚାର ମନ୍ତ୍ରାଳୟ ଏହି ଦାବିକି ମାନିନିଏ, ତେବେ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଚାର୍ଜ ବଢ଼ାଇ ଦେବାର ସମ୍ଭାବନା ଅଛି। ଯଦି ଏହିଭଳି ଭାବରେ ହୁଏ, ତେବେ ଆପଣଙ୍କ ମୋବାଇଲର ରିଚାର୍ଜ ଚାରି ଡବଲ ହୋଇଯିବାର ସମ୍ଭାବନା ଅଛି।